ଭଦ୍ରକ ସହର ନିକଟ କୁଆଁସ ଗ୍ରାମର ନୀଳ ସରସ୍ୱତୀ ହେଲ୍ପଲାଇନ୍ ପକ୍ଷରୁ ଅସହାୟ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ମାଗଣା ଅଟୋ ସେବାର ଶୁଭ ଉଦ୍ଘାଟନ କରିଛନ୍ତି ସମାଜସେବୀ ତଥା ଶହୀଦ ଭଗତ ସେନା ଆବାହକ ସୀତାଂଶୁ ଶେଖର ମହାପାତ୍ର। ବିଶେଷ କରି ସମାଜରେ ଅବହେଳିତ ଅବସ୍ଥାରେ ଗତି କରୁଥିବା ଅସହାୟ ଓ ଦିବ୍ୟାଙ୍ଗମାନେ ଏହି ଅଟୋରେ ମାଗଣା ସେବା ପାଇପାରିବେ ବୋଲି କହିଛନ୍ତି ଭଗତ ସେନା ଆବାହକ। ସେହିପରି ପିଲାବେଳୁ ଗରିବ ତଥା ଅସହାୟଙ୍କ ଦୁଃଖ ମୁଁ ଦେଖିପାରୁନଥିଲି, ସେଥିପାଇଁ ଏଭଳି ଏକ ପ୍ରୟାସ ଆରମ୍ଭ କରିଛି ବୋଲି କହିଛନ୍ତି ନୀଳ ସରସ୍ୱତୀ ହେଲ୍ପଲାଇନ୍ ସଦସ୍ୟ ମୋହିତ। ମହିନ୍ଦଙ୍କ ଏଭଳି କାର୍ଯ୍ୟକୁ ବେଶ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। Bureau report, Kalinga focus.
ଦେଖନ୍ତୁ, ଦିବ୍ୟାଙ୍ଗ ଏବଂ ଅସହାୟମାନଙ୍କ ପାଇଁ ଏଇ ଯେଉଁ ନୀଳ ସରସ୍ୱତୀ ହେଲ୍ପଲାଇନ୍ର ଏଇ ଯେଉଁ ଉଦାରତା, କେବଳ ଆଜି ଏ ଅଟୋ ଉଦ୍ଘାଟନ ହୋଇନାହିଁ। ୟା ପୂର୍ବରୁ କିଛି ମାସ ପୂର୍ବରୁ ଦିବ୍ୟାଙ୍ଗ ଅସହାୟମାନଙ୍କ ପାଇଁ ସମ୍ପୂର୍ଣ୍ଣ ଜଳଖିଆ ମାଗଣା ମଧ୍ୟ ନୀଳ ସରସ୍ୱତୀ ହେଲ୍ପଲାଇନ୍ ଦ୍ୱାରା ଆଜିକୁ ଦୀର୍ଘ 6 ମାସ 8 ମାସ ହେଲା ଦିଆ ହେଇ ଆସୁଛି। ଏବଂ ପରେ ପରେ ଆଜି ଏକ ଦେଖନ୍ତୁ ନିଆରା ପରମ୍ପରା କି କୁଆଁସ ଗ୍ରାମ ସୃଷ୍ଟି ହୋଇଛି। କେବଳ ଗୋଟିଏ ଅଟୋ ସେମାନେ ଉଦ୍ଘାଟନ କରିଛନ୍ତି। ତାର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଦିବ୍ୟାଙ୍ଗ ଅସହାୟ ଲୋକମାନେ ଯାତାୟାତ କରିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ନୀଳ ସରସ୍ୱତୀ ହେଲ୍ପଲାଇନ୍ ଆଜି ଏକ ଅଟୋ ଇଏ କରିଛି, ଉଦ୍ଘାଟନ କରିଛି, ଯାହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ତାଙ୍କ ଗନ୍ତବ୍ୟସ୍ଥଳ ସେମାନେ କିପରି ସମ୍ପୂର୍ଣ୍ଣ ମାଗଣାରେ ପହଞ୍ଚି ପାରିବେ। ତା ଛଡ଼ା ମେଡ଼ିକାଲରେ ଯେଉଁ ଗରିବ ଦୀନ ଦରିଦ୍ର ଲୋକମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଚିକିତ୍ସା ଅର୍ଥ ଅଭାବରୁ ହେଇପାରୁନାହିଁ, ସେମାନେ ତାଙ୍କ ଗ୍ରାମକୁ କିମ୍ବା ଘରକୁ ଯିବା ପାଇଁ ଯାତାୟାତର ଅସୁବିଧାର ସମ୍ମୁଖୀନ, ତାଙ୍କୁ ମଧ୍ୟ ଏଇ ଯୁବକମାନେ ସମ୍ପୂର୍ଣ୍ଣ ମାଗଣାରେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବେ। ଇଏ ପରମ୍ପରା ନିଶ୍ଚିନ୍ତ ଏକ ଭଦ୍ରକରେ ଏକ ଇତିହାସ ରଚିବ। କାରଣ ଦେଖନ୍ତୁ, ସରକାର ଅନେକ ଯୋଜନା ଥାଇ ମଧ୍ୟ ଲୋକ ଉପକୃତ ହୋଇପାରୁନାହାନ୍ତି, କିନ୍ତୁ ସାଧାରଣ ଏକ ସାମାଜିକ ସଂଗଠନ ଏଇ କୁଆଁସ ଗ୍ରାମର, ମୁଁ ଗର୍ବିତ ଏଇ କୁଆଁସ ଗ୍ରାମର, ବିଶେଷ କରି ମୋହିତ ପାଇଁ ସେ ଏକ ଏପରି ପଦକ୍ଷେପ ନେଇଛି ଯାହା ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ।
ମାନେ ଅସହାୟ ଲୋକମାନେ ଯେଉଁ ଅସୁବିଧାରେ ପଡ଼ନ୍ତି, ମୁଁ ଦେଖିକି ମୁଁ ସହିପାରେନି। ଆଉ ମୁଁ 2 ବର୍ଷ ହେଲା ମୁଁ ଯେହେତୁ ଚାରି ପାଞ୍ଚ ଜଣ ନେଇକି ନୀଳସତୀ ହେଲ୍ପଲାଇନ୍ ଗୋଟେ ଖୋଲିଛି, ଯେଉଁଟାକି ଲୋକମାନଙ୍କୁ କିଛି ଖାଇବା ପତ୍ର ଆମେ ଦିଆଯାଏ। ଆଉ ଏମିତି ଧୀରେ ଧୀରେ ଲୋକମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ବଳରେ ଗୋଟେ ଜଳଖିଆ, ଫ୍ରି ଜଳଖିଆ ଆମେ କଲୁ ଅସହାୟ ଦିବ୍ୟାଙ୍ଗମାନଙ୍କ ପାଇଁ। ଆଉ ସେଇ ଯେଉଁ ଜଳଖିଆ ଦ୍ୱାରା ଯେଉଁ ଆମେ ଦେଉଥିଲୁ ଯେଉଁ ମାଗଣା, ସେଥିରେ ଆମେ କିଛି ଲୋକ ଆହୁରି କିଛି ସହଯୋଗ କଲେ ଆଉ ଆଶୀର୍ବାଦ କଲେ, ଯେଉଁଥିପାଇଁ ଆମେ ହେଲ୍ପଲାଇନ୍ ଟେମ୍ପୋ ଗୋଟେ ଆମେ ଆଣିଛୁ ଆଉ ଅସହାୟ ଲୋକମାନଙ୍କ ପାଇଁ ଆମେ କରିବୁ। ଆଉ ଆଜି ବିଭିନ୍ନ ଜାଗାରୁ ବିଭିନ୍ନ ପିଲା ଆସିକି ଆମ ସହିତ ସଂଗଠନ ମାନେ ଜଡ଼ିତ ହେଇଛନ୍ତି ଆଉ ସବୁ ମିଶିକି ଆମେ ଅସହାୟ ଲୋକମାନଙ୍କ ସେବା କରିବୁ।